ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଆଜି ଆମମାନେ ଦେଖିପାରିବା ଆମର ମାଲିଗୁଡ଼ା ବ୍ରିଜ୍ ଏବଂ ମାଲିଗୁଡ଼ା ୱାଟରଫଲ୍। ଆଉ ଆପଣମାନେ ଦେଖୁଛନ୍ତି, ଏଇଟା ଆମର ମାଲିଗୁଡ଼ା ବ୍ରିଜ୍ଟା ଆଉ ୱାଟରଫଲ୍ଟା ମୁଁ ଦେଖେଇବି। ଆଉ ଏବେ ଆମେ ଯିବା ଆମର ମାଲିଗୁଡ଼ା ବ୍ରିଜ୍ ଉପରକୁ। ଉପରକୁ ଯାଇକି ଦେଖିବା କ'ଣ କେମିତି ଆଉ ଡବଲ୍ ବ୍ରିଜ୍ ହେଇଛି। ଡବଲ୍ ବ୍ରିଜ୍ର ମଜା ଟିକେ ଦେଖିବା ଆଉ କେମିତି ବନା ହେଇଛି ବ୍ରିଜ୍ଟା। ବ୍ରିଜ୍ର ଆମେ ସବୁ ଭ୍ୟୁ ଦେବୁ ଆଉ ଦେଖିବେ ଆପଣମାନେ। ଆମମାନେ ଦେଖିପାରିବା। ଆସନ୍ତୁ, ଆଗକୁ ଯାଇକି ଦେଖିବା, ଆସନ୍ତୁ। ଆଉ ସେଇଟା ହେଉଛି ମାଲିଗୁଡ଼ା ବ୍ରିଜ୍ଟା। ଆଉ ଆମମାନେ ପହଞ୍ଚି ଯାଇଛୁ ଉପରେ, ଯେଉଁ ଆମର ମାଲିଗୁଡ଼ା ବ୍ରିଜ୍ର ଉପରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଆପଣମାନେ, ଏଇଟା ଆମର ମାଲିଗୁଡ଼ା ସେକେଣ୍ଡ ବ୍ରିଜ୍ଟା। ସେକେଣ୍ଡ ବ୍ରିଜ୍ଟା ଯେଉଁ ଆମର କାମ ଚାଲିଛି, ଏ ଯାଏଁ ଟ୍ରାକ୍ଟା ବସିନାହିଁ। ଟ୍ରାକ୍ ବସିଲା ପରେ ବୋଧେ ଟ୍ରେନ୍ଟା ଚାଲିବ। ଆଉ ଆମମାନେ ଦେଖନ୍ତୁ, ଏଇଟା ଆମର ନୂଆ ଟେଣ୍ଡେଲ ବି ହେଇସାରିଛି, ଟେଣ୍ଡେଲ ବି ହେଇସାରିଛି। ଆଉ ଆମର ଟ୍ରାକ୍ ଲାଇନ୍ଟା ବି ହେଇସାରିଛି। ଟ୍ରାକ୍ ବସିନାହିଁ, ବାକି ସବୁ ହେଇଯାଇଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଟେଣ୍ଡେଲଟା। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଫାର୍ଷ୍ଟ ଲାଇନ୍ଟା ଯେଉଁଟା ଆମର। ଆଉ ଫାର୍ଷ୍ଟ ଲାଇନ୍ରେ ତ ସବୁ ଦେଖିଛନ୍ତି ବୋଧେ ଆପଣମାନେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଫାର୍ଷ୍ଟ ଲାଇନ୍। ଆଉ ଏଇଟା ଆମର ସେକେଣ୍ଡ ଲାଇନ୍ଟା ଯେଉଁଟା ନୂଆରେ ହେଉଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ସେକେଣ୍ଡ ଲାଇନ୍ର ଯେଉଁ ଟେଣ୍ଡେଲଟା। ଆଉ ଏଇଟା ହେଉଛି ଆମର। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ହେଉଛି ଫାର୍ଷ୍ଟ ଲାଇନ୍ଟା। ଆଉ ଫାର୍ଷ୍ଟ ଲାଇନ୍ରେ ଦେଖୁଛନ୍ତି ଆପଣମାନେ, ଏଇଟା ଆମର ଆଉ ଏଇଟା ହେଉଛି ଆମର ସେକେଣ୍ଡ ବ୍ରିଜ୍ଟା। ଆଉ ଫାର୍ଷ୍ଟ ବ୍ରିଜ୍ରେ ତ ଆପଣମାନେ ଦେଖିପାରୁଥିବେ ଟ୍ରେନ୍ଟା ଚାଲୁଛି। ଆଉ ଆମେମାନେ ଦେଖେଇବୁ ଟ୍ରେନ୍ଟା କେମିତି ଚାଲୁଛି। ଆଉ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଉପରକୁ। ଆଉ ଏଇଟା ହେଉଛି ଆମର ଫାର୍ଷ୍ଟ ଟେଣ୍ଡେଲଟା ଆଉ ଫାର୍ଷ୍ଟ ବ୍ରିଜ୍ଟା। ଆଉ ଏଇଟା ଆମର ସେକେଣ୍ଡ ଟେଣ୍ଡେଲଟା ଆଉ ସେକେଣ୍ଡ ବ୍ରିଜ୍ଟା ଦେଖନ୍ତୁ। ଆଉ ଆପଣମାନଙ୍କୁ ତ ଆମେ ଦେଖେଇ ସାରିଛୁ ଆଗରୁ। ଆଉ ଏଇଟା ହେଉଛି ଆମର ଫାର୍ଷ୍ଟ ଟେଣ୍ଡେଲ। ଆଉ ଏଇଟା ଆଉ ଆମେମାନେ ଦେଖିପାରିଲୁ ଆମର ଟେଣ୍ଡେଲ ଆଉ ବ୍ରିଜ୍ଟା। ଏବେ ଯିବା ଆମର ୱାଟରଫଲ୍ରେ। ଆଉ ଆସନ୍ତୁ, ଆମେମାନେ ଦେଖେଇବୁ ଆମର ୱାଟରଫଲ୍ଟା। ଆଉ ଆଗକୁ ଦେଖନ୍ତୁ, ୱାଟରଫଲ୍ଟା ମୁଁ ଦେଖେଇବି। ଆଉ ଆମେମାନେ ଫାଇନାଲି ପହଞ୍ଚି ଯାଇଛୁ ଆମର ମାଲିଗୁଡ଼ା ୱାଟରଫଲ୍ରେ। ଆଉ ଆପଣମାନେ ଦେଖିପାରିବେ, ଦେଖନ୍ତୁ ୱାଟରଫଲ୍ଟା କେମିତି ଅଛି। ଆଉ ବହୁତ ସୁନ୍ଦର ଲାଗୁଛି ଆମମାନଙ୍କୁ ଦେଖିବା ପାଇଁ। ଏବଂ ଦେଖନ୍ତୁ ପଥର ଆଉ ପାଣିଟା ଯେଉଁ ପ୍ରକାର, ପାଣିଟା ଯେଉଁ ରେଞ୍ଜରେ ପଡ଼ୁଛି ନାଇଁ କି, ବହୁତ ସ୍ପିଡ଼ରେ ପଡ଼ୁଛି। ଆଉ ପଥର ପାଇଁ ଯଦି ଆସୁଛନ୍ତି ବୋଲେ ଜମାରୁ ଫ୍ୟାମିଲି ଧରିକି ଆସନ୍ତୁ ନାହିଁ। ଆଉ ଯଦି ଆସିବେ, ପୁଅ ପିଲା ଆସିକି ବୁଲିକି ଯାଇପାରିବେ। ଆଉ ଝିଅ ପିଲା ବୋଲେ ଇଆଡ଼େ ଝିଅ ପିଲାମାନଙ୍କୁ ଧରିକି ଆସିଲେ ଇଆଡ଼େ ଚାଲିପାରିବେନି। ଆଉ ବହୁତ ଲଙ୍ଗ୍ ଅଛି ଘାଟି ରାସ୍ତାଟା। ଆଉ ଏତେ ଦୂରକୁ ଆସିବା ପାଇଁ ଝିଅ ପିଲାମାନଙ୍କୁ ବହୁତ ଅସୁବିଧା ହେବ। ଆଉ ପୁଅ ପିଲାମାନେ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ଦେଖିପାରିବେ। ଭଲ ଅଛି ପ୍ଲେସ୍ଟା, ଆପଣମାନେ ଆସିକି ଦେଖନ୍ତୁ। ଆଉ ଆମେମାନେ ଦେବୁ ଯେଉଁ ଆମର ଉପରେ ଯେଉଁ ଆମର ଅଛି, ଆମର ଉପର ଯେଉଁ ପାଣିଟା ଆସୁଛି, ଯେଉଁଠୁ ଆସିକି ଆମର ପଡ଼ୁଛି, ସେ ମାନେ ଆପଣମାନଙ୍କୁ ଦେଖାଇବୁ। ଆଉ ଦେଖନ୍ତୁ।
ଆଉ ଫାଇନାଲି ଆମେ ପହଞ୍ଚି ଯାଇଛୁ ଉପରକୁ। ଆଉ ଉପରେ ଦେଖିଲା ପରେ ଆମକୁ କିଛି ଖାସ୍ ଦେଖିଲା ନାହିଁ। ଆଉ ତଳେ ଯେଉଁ ପ୍ରକାର ସୁନ୍ଦର ଅଛି, ଆଉ ଉପରେ ଏତେ ସୁନ୍ଦର ଦେଖିବାକୁ ମିଳିବ ନାହିଁ। ବାକି ପିକନିକ୍ ପ୍ଲେସ୍ ବୋଲେ ଠିକ୍ ଅଛି, ଆସିକି ରୋଷେଇ ବୋଷେଇ କରିକି ଖାଇବା ପାଇଁ। ଆଉ ତଳକୁ ତ ଆପଣମାନେ ଦେଖିଛନ୍ତି କେତେ ସୁନ୍ଦର ଅଛି। ଆଉ ଉପରକୁ ଦେଖନ୍ତୁ, ଏଇଟା ଦେଖନ୍ତୁ, ଖାଲି ଗୋଟେ ନାଳ ଭଳିଆ ଟିକେ ଟିକେ ପାଣି ଟିକେ ଆସୁଛି, ସେତିକି ହିଁ, ଆଉ କିଛି ନାହିଁ, ଏତିକି ହିଁ। ହଁ, ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଯଦି ନୂଆ ଭିଡ଼ିଓ ଯାକ ଦେଖିବା ପାଇଁ ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଆମକୁ ସବସ୍କ୍ରାଇବ୍ ବି।